ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକର ଆଜି ଶେଷ ଦିନ। ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଲାଗି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ମହୋଦଧିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ସହ ବାଲୁକା ପୂଜା କରିଥିବା ଦେଖିବାକୁ ମିଳିଥିଲା। ସେପଟେ ଆଜିର ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନା ବେଶ ଅନୁଷ୍ଠିତ ହୋଇଛି। ଯେତେବେଳେ ପଞ୍ଚକର ଶେଷ ଦିନ ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ମହୋଦଧିରେ କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଡଙ୍ଗା ଭସାଇଛନ୍ତି। ମାସକର ଏଇ ଯେଉଁ ଧର୍ମ ମାସ କାର୍ତ୍ତିକରେ ଡଙ୍ଗା ଭସାଇ ପୂର୍ଣ୍ଣ ଅର୍ଜନ କରିବାର ଯେଉଁ ବିଶ୍ୱାସ, ଯେଉଁ ପରମ୍ପରା, ଅନେକ ସ୍ଥାନରେ ମଧ୍ୟ ଦୀପଦାନ କରିବାର ମଧ୍ୟ ଏ ପରମ୍ପରା ଦେଖିବା ପାଇଁ ମିଳିଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମହୋଦଧିରେ ଡଙ୍ଗା ଭସାଇ ଶ୍ରୀଜୀଉଙ୍କୁ ଆଜି ଦର୍ଶନ କରିଛନ୍ତି।
ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ। ଆଜି ଶ୍ରୀକ୍ଷେତ୍ର ପୁରୀ କେତେ ଗହଳି ଚହଳି ଦେଖିବାକୁ ମିଳିଛି, ପୁରା ଚିତ୍ର କ'ଣ?
ଆପଣଙ୍କୁ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଆଜି ଧର୍ମ ମାସ କାର୍ତ୍ତିକର ଆଜି ଅନ୍ତିମ ଦିବସ ଏବଂ ଅନ୍ତିମ ଦିବସରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ରାଜା ବେଶ ବୋଲି ଆମେ କହିପାରିବା, ସୁନା ବେଶ ତା ଅନୁଷ୍ଠିତ ହେଉଛି। ଏବଂ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ବନବୀରକୁ କହିବି ସିଧାସଳଖ ଡାହାଣ ପଟର ଦୃଶ୍ୟ ଦେଖାଇବେ, ଠିକ୍ ବ୍ୟାରିକେଡ଼ର ଦୃଶ୍ୟ। ମହାପ୍ରଭୁଙ୍କର ଯେହେତୁ ବେଶ ଅନୁଷ୍ଠିତ ହୋଇସାରିଛି ଏବଂ ଏହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ମହାପ୍ରଭୁଙ୍କର ବାଳଧୂପ ଭୋଗ ଅନୁଷ୍ଠିତ ହେଉଛି, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ କିଛି ସମୟ ପାଇଁ ବନ୍ଦ ରଖାହେଇଛି। କିନ୍ତୁ ଭକ୍ତମାନଙ୍କର ଭିଡ଼ ଏବେ ବି ବ୍ୟାରିକେଡ଼ରେ ଖଚାଖଚ ଭରା ରହିଅଛି। ଏବଂ ଏପଟର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ଟିକେ ଜୁମ୍ କରି ଦେଖିବାକୁ କହିବି ଯେ ବଡ଼ଦାଣ୍ଡରେ ଏବେ ବି ଭକ୍ତଙ୍କ ଭିଡ଼ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେହେତୁ ଖରା ପ୍ରବଳ ରହିଛି, ତେଣୁ ସେଥିପାଇଁ ସ୍ୱତନ୍ତ୍ର ଭାବେ ଜଳସିଞ୍ଚନର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଏବଂ ଆଜି ସକାଳୁ ପ୍ରତ୍ୟୁଷରୁ ବଡ଼ି ଭୋରରୁ ଆକାମା ବହି ଧ୍ୱନିରେ ଶ୍ରୀକ୍ଷେତ୍ରର ବିଭିନ୍ନ ପୁଷ୍କରିଣୀ ଏବଂ ତା ସହିତ ମହୋଦଧି ପ୍ରକମ୍ପିତ ହୋଇଥିଲା। କାରଣ ଧର୍ମମାସ କାର୍ତ୍ତିକରେ ଗୋଟେ ବିଧି ଏବଂ ପରମ୍ପରା ରହିଅଛି ଯେ ଆଜି ସକାଳୁ ଯେଉଁ ମା ମାନେ ହବିଷ୍ୟ ବ୍ରତ କରିଥାନ୍ତି ବା ସାଧାରଣତଃ ହିନ୍ଦୁ ପରମ୍ପରା ଅନୁସାରେ ଆଜି ସକାଳୁ ସକାଳୁ ଡଙ୍ଗା ଭସାଇବା ପାଇଁ କି ଭିଡ଼ ଲାଗିଥିଲା ଏବଂ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବେ କିଭଳି ସମସ୍ତ ଭସାଣ କାର୍ଯ୍ୟ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ସମସ୍ତ ଯେଉଁ ତୀର୍ଥ ପୁଷ୍କରିଣୀ ରହିଛି ଏବଂ ତା ସହିତ ଯେଉଁ ମହୋଦଧି ରହିଛି ସେଠି ମଧ୍ୟ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଯେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ରାଜରାଜେଶ୍ୱର ବେଶ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଏବଂ ନିହାତି ପକ୍ଷେ ଆପଣଙ୍କୁ ମୁଁ କହିବି ଯେ ବର୍ତ୍ତମାନ ଯିଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ ପତିତ ପାବନଙ୍କ ଦୃଶ୍ୟ ଦର୍ଶନ କରିବା ପାଇଁ ମୁଁ ସହଯୋଗୀ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ବନବୀର, ତାଙ୍କୁ କହିବି ଯେ ପତିତ ପାବନଙ୍କୁ ଦର୍ଶନ କରାଇବେ। ଏବଂ ବିଶେଷତଃ ଧର୍ମମାସ କାର୍ତ୍ତିକର ଆଜି ଶେଷ ଦିବସ, ତେଣୁ ଶେଷ ଦିବସରେ ମହାପ୍ରଭୁଙ୍କ ଦର୍ଶନ କରିବା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ସେଥିପାଇଁ ଭକ୍ତମାନେ ବ୍ୟାକୁଳତାର ସହିତ ଅପେକ୍ଷା କରି ଥିଲେ। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କୁ ଶୃଙ୍ଖଳାର ସହିତ ମଧ୍ୟ ଦର୍ଶନ ବ୍ୟବସ୍ଥା ଜାରି ରହିଛି, ଶୃଙ୍ଖଳା ସହିତ ମଧ୍ୟ ଦର୍ଶନ କରୁଛନ୍ତି। ଯଦି ଆମେ କହିବା ଯେ ଗତ ରବିବାର ବଡ଼ ଏକାଦଶୀରେ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା, ସେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଯଦିଓ ନୁହଁ, କିନ୍ତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିଥିବା ପରିଲକ୍ଷିତ ହୋଇଛି। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବେ ଯେଉଁ ବାଳଧୂପ ନୀତି ଅନୁଷ୍ଠିତ ହେଉଛି ଏବଂ ବାଳଧୂପ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ପୁନର୍ବାର ଦର୍ଶନ ଆରମ୍ଭ ହେବ। ଏବଂ ଆଜି ସବୁଠାରୁ ବଡ଼ କଥା ହେଉଛି ଭିତର କାଠରେ ଭକ୍ତ ଶ୍ରଦ୍ଧାଳୁ ମାନେ ଦର୍ଶନର ସୌଭାଗ୍ୟ ମଧ୍ୟ ପାଉଛନ୍ତି। କାରଣ 2 ଦିନ ଧରି ଯେଉଁ କଟକଣା, 3 ଦିନ ଧରି ଯେଉଁ କଟକଣା ଲାଗି ରହିଥିଲା ଯେ କେବଳ ବାହାର କାଠରୁ ଦର୍ଶନ ବ୍ୟବସ୍ଥା ରହିଥିଲା, କିନ୍ତୁ ଆଜି ଭିତର କାଠରୁ ଦର୍ଶନ କରାଯାଉଛି। ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି, ଆପଣ ଦେଖନ୍ତୁ। ଇଏ ହେଉଛନ୍ତି କିଛି ଅନ୍ଧ ଭକ୍ତ ରହିଥିଲେ, ଦିବ୍ୟାଙ୍ଗ ଭକ୍ତ ରହିଥିଲେ, ଅନ୍ଧ ଭକ୍ତମାନେ ରହିଥିଲେ।
ସେମାନଙ୍କୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଦର୍ଶନ ପାଇଁ ଭିତରକୁ ନିଆଯାଇଥିଲା ଏବଂ ସେମାନେ ଭିତରେ ମହାପ୍ରଭୁଙ୍କ ଯେଉଁ ମନ୍ଦିର ଭିତରେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଭିତରକୁ ଯାଇଥିଲେ ଏବଂ ଦର୍ଶନ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ଭାବେ କିଭଳି କରାଯାଇପାରିବ ଏବଂ ସୁବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିବା ପରିଲକ୍ଷିତ ହେଉଛି। କିନ୍ତୁ ଏକାଦଶୀ ଦିନ ଯେଉଁଭଳି ଭାବରେ ଗୋଟିଏ ଅଭାବନୀୟ ପରିସ୍ଥିତି ଦେଖାଯାଇଥିଲା, ସେଇଭଳି କୁ ଏଡ଼ାଇବା ପାଇଁ ପ୍ରଶାସନର ସଜାଗ ଦେଖିବାକୁ ମିଳିଥିଲା ଏବଂ ଗତ 2 ଦିନ ଧରି ମଧ୍ୟ ଏଥିରେ ତତ୍ପରତା ପ୍ରକାଶ ପାଇଥିଲା। ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ଯେଉଁ ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯାଇ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବାକୁ ଯାଉଛନ୍ତି, ତାହା ପରିଲକ୍ଷିତ ହେଉଛି। ଅନ୍ୟପକ୍ଷରେ ଯେ ଯେଉଁ ମହାକାର୍ତ୍ତିକ ମାସର ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ଆଜି ଅନ୍ତିମ ଦିବସ, ତେଣୁ ଅନ୍ତିମ ଦିବସରେ ମହାପ୍ରଭୁଙ୍କର ସେ ରାଜାଧିରାଜ ବେଶ ବା ସୁନାବେଶକୁ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ବର୍ଷକେ 5 ଦିନ ଏଇ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ମନ୍ଦିର ଭିତରେ 4 ଦିନ ଅନୁଷ୍ଠିତ ହୋଇଥାଏ ଏବଂ ରଥ ଉପରେ ଗୋଟିଏ ଦିନ। କିନ୍ତୁ ଯେଉଁ ମନ୍ଦିର ଭିତରେ ଯେଉଁ 4 ଦିନ ଅନୁଷ୍ଠିତ ହୋଇଥାଏ, ତା ଭିତରେ ଆଜି ଦିବସରେ ମଧ୍ୟ ଏଇ ମହାପ୍ରଭୁଙ୍କର
ଆଜି ଶେଷ ଦିନ ଏବଂ ଆଜି ମଧ୍ୟ ଆମେ ଦେଖୁଛେ ଶ୍ରୀକ୍ଷେତ୍ର ପୁରୀରେ ଖଚାଖଚ ଭିଡ଼ ଜମିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।